ନମସ୍କାର ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ସେଟା ଗୋଟେ HDFC ବ୍ୟାଙ୍କର ଅଛି ରିକ୍ରୁଟମେଣ୍ଟ। ଆପଣ ଜାଣିଥିବେ HDFC bank ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଅଛି ତାର 2025ର ପ୍ରଥମ ରିକ୍ରୁଟମେଣ୍ଟ। 5000ରୁ ଅଧିକ ପୋଷ୍ଟ ଅଛି, ସାଲାରୀ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ ତାହେଲେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, HDFC bank recruitment 2025, apply online for 5000 post, salary 23,480 per। କ'ଣ ରହିଛି ତାର ରିକ୍ରୁଟମେଣ୍ଟର ଟୋଟାଲ ଡିଟେଲ୍ସ ଦେଖନ୍ତୁ। ଯେମିତିକି HDFC bank recruitment 2025ର details ଦେଖିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ ଯେମିତିକି HDFC bank ଡିପାର୍ଟମେଣ୍ଟର। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପ୍ରାଇଭେଟ୍ ଜବ୍ ରହିବ, ଯେହେତୁ HDFC ଗୋଟେ private bank. Category India government job category ଅଣ୍ଡରରେ ଯାଉଛି, ହେଲେ ପ୍ରାଇଭେଟ୍ ଟାଇପ୍ ରହୁଛି। ନେମ୍ ଅଫ୍ the post, କେଉଁ ସବୁ ପୋଷ୍ଟ ବାହାରିଛି? IT manager ଆସିଛି, assistant manager, clerk, branch manager, program manager, account manager and other post, ଏଇସବୁ ପୋଷ୍ଟ ଆସିଛି। ଆପଣଙ୍କର IT manager ଆସିଛି, assistant manager, clerk, branch manager, program manager, account manager ଆଉ ଅଦର। ଆପ୍ଲିକେସନ୍ ମୋଡ୍, ଆବେଦନର ପ୍ରକ୍ରିୟା ଆପଣଙ୍କର ଅନଲାଇନରେ ଆବେଦନ କରିପାରିବେ ଆପଣ। Who can apply, କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। Place of posting, all India ଭିତରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆପଣଙ୍କର ଇଚ୍ଛା ହିସାବରେ ଆପଣ ପୋଷ୍ଟ ଡେଟ୍ ସିଲେକ୍ଟ କରିପାରିବେ। Last date ASAP, as soon as possible। Last date ଏପର୍ଯ୍ୟନ୍ତ କିଛି ଆସିନାହିଁ, ଯେବେ ଆସିବ ଆମେ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ଜେଣ୍ଡର ଯେମିତିକି ଦେଖନ୍ତୁ, ବୋଥ୍ ଆଉ female, both male and female ଉଭୟ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ କ'ଣ ରହିଛି education qualification? As per HDFC Bank official notification, candidate must have pass 10th, 12th, graduation and above। ଆପଣ ଯଦି 10th pass କରିଥିବେ ବି ଜବ୍ ଆପ୍ଲାଏ କରିପାରିବେ, 12th pass କରିଥିଲେ ବି ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ପାସ୍ କରିଥିଲେ ବି ଏ ଜବ୍ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ହେଲା qualification along with computer knowledge, ଆପଣଙ୍କର କମ୍ପ୍ୟୁଟର ନଲେଜ କିନ୍ତୁ ଥିବା ଦରକାର। ଏଜ୍ ଲିମିଟ୍ ଏଇ ଜବ୍ ପାଇଁ କ'ଣ ଆପଣଙ୍କର ରହିବ ଦେଖନ୍ତୁ, ଯେମିତିକି 18 ବର୍ଷ ରହିବ ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର OBC 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD ଆଉ SC ST ଯେଉଁମାନେ ଉଭୟ ହେଇଥିବେ ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ସାଲାରୀ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, HDFC ବ୍ୟାଙ୍କର ଯେଉଁ ପେ ସ୍କେଲ୍ ଅଛି ଆପଣ ଜାଣେ 23,480ରୁ ଷ୍ଟାର୍ଟିଂ ହେଉଛି ପର ମନ୍ଥ, ପ୍ଲସ୍ ଆଲାଉନ୍ସେସ୍ ରହିବ। 23,480 ରହିବ ପର ମନ୍ଥ ଆପଣଙ୍କର ଦରମା, ତା ସହିତ ଆପଣଙ୍କୁ ଆଲାଉନ୍ସେସ୍ ମଧ୍ୟ। ସିଲେକ୍ସନ୍ ପ୍ରୋସେସ୍, କେମିତି ଏଇ ପୋଷ୍ଟ ପାଇଁ ଆପଣ ସିଲେକ୍ସନ୍ ହେବେ? Candidate selected by process of mark basis, document verification। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ପ୍ରଥମେ ମାର୍କ ବେସିସ୍ ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଏଇ ପୋଷ୍ଟଟି ଆପଣଙ୍କୁ ଦିଆଯିବ। For general candidate application fee ଦେଖିବାକୁ ଗଲେ ଆବେଦନ କରିବା ପାଇଁ ହେଲେ କ'ଣ ଦରକାର ଫି? ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମାଗଣା ରହିଛି, EWS ପାଇଁ ମଧ୍ୟ ମାଗଣା ରହିଛି, OBC ପାଇଁ ମାଗଣା ରହିଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ମାଗଣା, SC ST ପାଇଁ ମଧ୍ୟ ମାଗଣା। କୌଣସି ଦେୟ ଦେବାକୁ ପଡ଼ୁନାହିଁ ଏଇ ସବୁ ପୋଷ୍ଟ ଆବେଦନ କରିବା ପାଇଁ ସବୁ କାଟାଗୋରୀ ପିଲାଙ୍କ ପାଇଁ। ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଯାହା ବି କ୍ୱାଲିଫିକେସନ୍ କରିଥିବେ ଆପଣ ତାର ସବୁର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଉ certificate of indicating the date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଥିବା ସାର୍ଟିଫିକେଟ୍, ଯେମିତିକି 10th certificate ହଉ, ବାର୍ଥ ସାର୍ଟିଫିକେଟ୍ ହଉ। Recent colour passport size photo, recent colour passport size photo ଆପଣ 4 ପିସ୍ ଦରକାର। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ଅଛି। ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ, ଯେଉଁମାନଙ୍କର କାଷ୍ଟ ଅଛି ସେମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ। ଯଦି କିଛି ଏକ୍ସପିରିଏନ୍ସ ଥାଏ ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଯେମିତିକି ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। ଆପଣଙ୍କୁ ଆଗରୁ କହିଥିଲି last date as soon as possible। ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ଲାଷ୍ଟ ଡେଟ୍ କେବେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବାକୁ ସେମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତାର ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ରହୁଛି HDFC ବ୍ୟାଙ୍କର ରିକ୍ରୁଟମେଣ୍ଟରେ ଆବେଦନ କରିବା ପାଇଁ? କହିଲା, as per HDFC Bank rule, the authority cannot be receive online application form if you are false or incomplete form. କହିଲା, HDFC ବ୍ୟାଙ୍କର ଅଥରିଟି ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରିବେନି ଯଦି ଆପଣ ଫଲ୍ସ କିମ୍ବା ଇନକମ୍ପ୍ଲିଟ୍ କରିଦେଉଛନ୍ତି। So beware at the time of fulfill the form in online. କହିଲା, ଅନଲାଇନ୍ରେ ଆପଣ ଫିଲ୍ଅପ୍ କଲାବେଳେ ଭଲ ଚେକ୍ କରି after last date submit the form, otherwise it will be rejected. ବନ୍ଧୁଗଣ, ତ ଆପଣଙ୍କୁ ଆଜିର ନୋଟିଫିକେସନଟି କହିଲି, ଯେଉଁଟାକି HDFC ବ୍ୟାଙ୍କ୍ ତରଫରୁ ଆସିଛି। କେମିତି ଆବେଦନ କରିବେ ଆଉ କେଉଁଠି ଯାଇକି ଆବେଦନ କରିବେ, ମୁଁ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି ଆଉ PDF ମଧ୍ୟ ଫାଇଲ୍ ଦେଇଦେବି ନୋଟିଫିକେସନର। ଆପଣ ସେଠୁ ଯାଇକି ଦେଖିକି ଆବେଦନ କରିପାରିବେ। ଯଦି ଭିଡ଼ିଓଟି କିଛି ଆପଣଙ୍କ ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଦେବେ। ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ।